अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ ତ ଆପଣଙ୍କର ଝିଆରୀ। ଝିଅ ଆଉ ଝିଆରୀ ଭିତରେ ଫରକ କ'ଣ?
ଇଏ କ'ଣ କହୁଛନ୍ତି ଆଜ୍ଞା? ଆପଣ ମୋ ଝିଅକୁ ବୋହୂ କରିବେ ବୋଲି କହିଥିଲେ, ଆଉ ଆଜି କଥା ବଦଳିକି ଅଲଗା କଥା କହୁଛନ୍ତି।
ଦେଖନ୍ତୁ, ଆପଣ ମୋ କଥାର ଅଲଗା ଅର୍ଥ ବାହାର କରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ଆପଣଙ୍କ ଘରର ଝିଅକୁ ମୁଁ ବୋହୂ କରିବା ପାଇଁ ଚାହୁଁଛି। ତ ଲକ୍ଷ୍ମୀ କ'ଣ ଆପଣଙ୍କ ଘରର ଝିଅ ନୁହଁ? ନା ଆପଣ ଲକ୍ଷ୍ମୀକୁ ଆପଣଙ୍କ ଝିଅ ବୋଲି ମାନନ୍ତିନି?
ନାଇଁ ନାଇଁ ସାର୍, ଲକ୍ଷ୍ମୀ ଆମରି ଝିଅ, ସେ ଏଇ ଘରର ଝିଅ।
ଓହୋ, ତମେ ଟିକେ ଚୁପ୍ କର।
ମୋର ଅକ୍ଷୟଙ୍କ ସହିତ ବାହାଘର ହବ ବୋଲି ମୁଁ କାଲିଠୁ କେତେ ସ୍ୱପ୍ନ ଦେଖିଥିଲି। ନିର୍ବନ୍ଧ, ହଳଦୀ, ମେହେନ୍ଦି, ସଙ୍ଗୀତରେ କ'ଣ ଡ୍ରେସ୍ ପିନ୍ଧିବି ସବୁ ସିଲେକ୍ଟ କରି ମୁଁ ମୋବାଇଲରେ ରଖିଥିଲି। ହେଲେ ମାମା, କ'ଣ ଏସବୁ ହେଲା ମୋ ସହିତ?
ଆଜ୍ଞା, ଆପଣ ହିଁ କୁହନ୍ତୁ, ମୋ ଝିଅ ପାଖରେ ରୂପ ଗୁଣ କୋଉଥିରେ ଅଭାବ ଅଛି? ଦେଖିବାକୁ ସୁନ୍ଦର, ପାଠ ପଢିଛି, ଯୁଗ ଅନୁଯାୟୀ ତାଳ ଦେଇ ଚାଲିବା ଶିଖିଛି, ରୋଷେଇଠୁ ନେଇ ମଡର୍ଣ୍ଣ ଫ୍ୟାସନ ସବୁଥିରେ ମୋ ଝିଅ ଏକ ନମ୍ବର। ଲକ୍ଷ୍ମୀଠୁ ଲକ୍ଷେ ଗୁଣରେ ସେ ଭଲ। ସବୁ ଜାଣିବା ପରେ ବି ଆପଣ ମୋ ଝିଅ ମନରେ ଆଶା ଦେଇ ତାକୁ ନିରାଶ କରୁଛନ୍ତି। ଆପଣ କିଛି ଠିକ କରୁନାହାନ୍ତି, ଧୋକାବାଜି କରିଛନ୍ତି ଆମ ସହିତ।
ଆରେ,
ଆପଣ କାହାକୁ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ? କଥା କହିବା ଆଗରୁ ଟିକେ ଚିନ୍ତା କରି କଥାବାର୍ତ୍ତା କରନ୍ତୁ। ମୋ ସ୍ୱାମୀ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଥିଲେ କି ଏ ଘରର ଝିଅକୁ ଆମେ ବୋହୂ କରିବାକୁ ଚାହୁଁଛୁ, ଆଉ ଆପଣ ନିଜେ ତାକୁ ନିଜ ଝିଅ ଭାବି ନେଲେ। ବୁଝିବାରେ ଆପଣଙ୍କର ଭୁଲ ହେଇଛି। ଆମ ପୁଅ ପାଇଁ ଯେଉଁ ଝିଅ ପସନ୍ଦ, ବାହାଘର ତା ସହିତ ହିଁ ହେବ। ଆଉ ଆମକୁ ଲକ୍ଷ୍ମୀ ପସନ୍ଦ। ଆଉ ଏତେ ସବୁ ପରେ ବି ଆପଣ ଯଦି ଆମକୁ ଧୋକେବାଜ ବୋଲି କୁହନ୍ତି, ତାହେଲେ ତାର ପରିଣାମ ଭଲ ହେବନି। ଗୋଟେ କଥା ମନେ ରଖନ୍ତୁ, ଆଗକୁ କଥାବାର୍ତ୍ତା କରିବା ଆଗରୁ ସ୍ଥାନ କାଳ ପାତ୍ର ଦେଖି କଥାବାର୍ତ୍ତା କରନ୍ତୁ।
ସୁମିତ୍ରା, ଆରେ ଏମିତି କ'ଣ କଥାବାର୍ତ୍ତା କରୁଛ? ସେମାନେ ଆମ ଭଳି ସାଧାରଣ ମଣିଷ ନୁହନ୍ତି, ସେମାନେ ବହୁତ ବଡ଼ ଲୋକ। ଆଉ ମୁଁ ଯେତିକି ଜାଣିଛି, ବଡ଼ ଲୋକମାନେ ସବୁ ସହିବେ, ହେଲେ ଯେତେବେଳେ ତାଙ୍କ ମାନ ସମ୍ମାନକୁ ଆଞ୍ଚ ଆସେ ନା, ସେତେବେଳେ ସେ ମାନହାନି ମକଦ୍ଦମା ବି କରିଦିଅନ୍ତି। ତେଣୁ ଜଗି ରଖି କଥାବାର୍ତ୍ତା କର।
ନାଇଁ ଆଜ୍ଞା, ମୋ କହିବାର ମାନେ ସେମିତି ନଥିଲା। କହୁ କହୁ କ'ଣ ପାଟିରୁ ବାହାରିଗଲା। ମୁଁ କ'ଣ ଆପଣଙ୍କୁ ସେମିତି କିଛି କହିପାରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।